30 ଅଛି, ବର୍ତ୍ତମାନ ଆହୁରି ବଢ଼ା ହେଉଛି। ତ ଭାଇ, ଆଉ କ'ଣ? ଓ ଭାଇ, ମଟନ ଭାଇ, ମଟନ ଆପଣ ଖାଇବା ପାଇଁ ଜଲ୍ଦି ଆସନ୍ତୁ।
मेरे ओल्ड मंक सर्दी के लिए ये अच्छा है।
ଆଚ୍ଛା।
शाबाश बेटा, बहुत बढ़िया।
ଛଡ଼ା ଆଉ କେହି ନାହାନ୍ତି। ଆସନ୍ତୁ, ଆମ ଟିମ୍ ମାନେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ ବ୍ୟବସ୍ଥା କରିବେ। ଭାଇ ଆମର ପୁରା ଆର୍ଟିଷ୍ଟ ଥିଲେ, ଆମେ ବର୍ତ୍ତମାନ ଛାଡ଼ି ଯାଉଛୁ ସେଇ ଖୁସିରେ ଭାଇ। ଟାଟା। ତ ହ୍ୟାଲୋ ଫ୍ରେଣ୍ଡସ୍, welcome BB YouTube channel, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଦେଖିପାରୁଛନ୍ତି ପଙ୍କଜ ଭାଇ ସାଥିରେ ଅଛନ୍ତି। ତ ଆମେ ଆଜି ଟ୍ରିପ୍ ପଡ଼ିଛି ହଦଗଡ଼କୁ। ହଦଗଡ଼ରେ ଆଜି ଫିଷ୍ଟ ଅଛି, ପିକନିକ୍ ବି କିଛି କ'ଣ ବ୍ୟବସ୍ଥା କରାଯାଇଛି। ତ ଆସନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ ଆଉ ଦେଖନ୍ତୁ। ଇଏ ହେଉଛି ଆମର ଇଏ।
अरे, कहना क्या चाहते हो?
ତ ଭାଇମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ଏବେ ସ୍ପଟ୍ ଉପରେ ଆସି ପହଞ୍ଚିଯାଇଛୁ। ତ ଆସନ୍ତୁ, ଏଇଠି ଦେଖିପାରୁଥିବେ ପଙ୍କଜ ଭାଇ ଛିଡ଼ା ହେଇଛନ୍ତି। ତା ବାକି ତକ ଟିମ୍ ମେମ୍ବର କୋଉଠି ସବୁ ରହିଯାଇଛନ୍ତି। ବର୍ତ୍ତମାନ ଆମେ ଟିମ୍ ମେମ୍ବର ପାଖମାନଙ୍କୁ ଯିବା। ତ ଆସନ୍ତୁ, ଦେଖିବା, ଜାଣିବା କିପରି
ଏବେ କଣ ସବୁ କାମ ଚାଲିଛି। ଏଇଠି ଆମର ଟିମ୍ ରେଡି ପୁରା।
ଆମ ଗାଡ଼ି ଏଠି ଭାଇ ତାର ଫୋନରେ କଥା ହଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ପୁରା ଟିମ୍ ପୁରା ରେଡି। ଭାଇ ଆମର ଏଠି ରୋଷେଇରେ ଚଲେଇଛନ୍ତି। ତ କେମିତି କ'ଣ?
କେଉଁଝର ମଟନ।
ଆଜ୍ଞା।
ମଟନ ଏକ ନମ୍ବର ମଟନ।
ନିଶ୍ଚୟ କମେଣ୍ଟ କରି ଜଣେଇବେ, ଦେଖେଇବେ। ରୋଷେଇଆଙ୍କୁ ଦେଖନ୍ତୁ ଟିକେ ବର୍ତ୍ତମାନ। ହଁ ଆଜ୍ଞା, ହଁ, ଆଜ୍ଞା, ହଁ, ଆଉ ସବୁ
ବ୍ରାହ୍ମଣ। ଆମ ଆଇଟମଟା ଦେଖନ୍ତୁ।
ଅଲଗା ଆଇଟମ।
ଆମର ଏଟା ହଉଛି ମାଛ ମୁଗଲାଇ।
ପ୍ରକାରରେ ମାଛ।
ଆଉ କଙ୍କଡ଼ା ହେଇଛି।
କଙ୍କଡ଼ା ହେଇଛି।
କଙ୍କଡ଼ା ସୁପ୍ ହେଇଛି।
ये है ओल्ड मंक।
ଆଚ୍ଛା।
अरे, मेरे ग्लास में ओल्ड मंक है। मेरे ओल्ड मंक सर्दी के लिए ये अच्छा है।
ଆଚ୍ଛା।
Exactly what it's a sense. हम लोग घर में रहते हैं फैमिली के बाद एक ही दिन हम घर में बाहर आते हैं एंजॉय करने के लिए।
अच्छा। हाँ, तो हम उन लोगों को छोड़ देते हैं। तो अभी हम जाते हैं हम वीडियो बनाने के लिए। ବର୍ତ୍ତମାନ ଏଠୁ ବାହାରୁଛୁ ଆଉ ଆମେ ଉପରକୁ ଯାଉଛୁ। ତ ଆସନ୍ତୁ, ଆମେ ଦେଖିବା କିପରି ଉପରେ ଭାବରେ ଆମେ ଭିଡ଼ିଓ କରୁଛୁ। ଆପଣମାନେ ତ ଭିଡ଼ିଓ ସହିତ ପୁରା କଣ୍ଟିନ୍ୟୁ ଲାଗି ରହିଥାନ୍ତୁ ଆଉ ଦେଖନ୍ତୁ କିପରି ଭାବରେ ଏନ୍ଜୟ କରାହେଉଛି ନ୍ୟୁ ବର୍ଷ ପାଇଁ କିଛି ସ୍ପେଶାଲ। ଆଉ ସାଥିରେ ମୋର ଅଛନ୍ତି ହେଉଛି ପଙ୍କଜ ଭାଇ। ବର୍ତ୍ତମାନ ଗୀତ ସଙ୍ଗ କଲେକ୍ସନ କରୁଛନ୍ତି, ସେ ଇନଷ୍ଟାରେ କେମିତି କିପରି ଭାବରେ ରିଲ୍ସ କରିବେ। ତ ଆସନ୍ତୁ। ପଙ୍କଜ ଭାଇ, ସଙ୍ଗ ଠିକ୍ ହେଲାଣି? ହଁ। ହଁ ଭାଇ, ପୁରା ମାଛ ମାନେ ଜୋରସୋର ଉପରେ। ଭାଇ, ପ୍ରଥମ ଥର ପାଇଁ ଆପଣଙ୍କର ଅନୁଭୂତି କେମିତି କ'ଣ ରହୁଛି ହଦଗଡ଼ ସାଳନ୍ଦୀ ଡ୍ୟାମ୍କୁ ନେଇକି?
ବହୁତ ଭଲ ଲାଗୁଛି, ମୋର ବହୁତ ଖୁସି ଲାଗୁଛି। ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ଯୋଉମାନେ ଆସିବେ, ଆଶା କରିବି ଏମିତି ନୂଆ ବର୍ଷରେ ସମସ୍ତେ ଆସନ୍ତୁ।
ଆଉ
ସମସ୍ତେ ଆସିକି ଆମେ ଏନ୍ଜୟ କରନ୍ତୁ। 2022 ସମସ୍ତଙ୍କ ପାଇଁ ଖୁସିମୟ ଥାଉ।
ଆଜ୍ଞା,
ଆମ ପାଇଁ
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ କିଛି କହୁଥିଲେ? ଭାଇଙ୍କର ବଡି ପୁରା ଗରମ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ମୁଁ ଯାଉଛି, ଟାଟା, ବାଏ ବାଏ। ତ ଭାଇମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ହଦଗଡ଼ାରେ ଆସି ପହଞ୍ଚିଗଲୁ। ଆଉ ଏବେ ଦେଖିପାରୁଥିବେ କେତେ ଆଗ ଅପେକ୍ଷା ବର୍ତ୍ତମାନ ଏବେ ପୁରା ପରିବର୍ତ୍ତନ ଆସିଯାଇଛି ହଦଗଡ଼ରେ। ତ ଆସନ୍ତୁ, ଆହୁରି ଦେଖିବା। ମୁଁ ଆପଣମାନଙ୍କୁ ସେ ପାହାଚ ପାଖକୁ ଯିବା। ପଙ୍କଜ ଭାଇ, ପାହାଚ ପାଖକୁ ଯିବା। ହଁ, ତ ଆସନ୍ତୁ ଦେଖିବା। ଲା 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 ଲା। ତ ଭାଇମାନେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଫଟୋସୁଟ୍ର ପ୍ଲାନିଂ ଚାଲିଛି। ଏଠି ଗ୍ରୁପ୍ ଫଟୋ ଉଠା ଚାଲିଛି। ପଙ୍କଜ ଭାଇ, କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା? ଭାଇଙ୍କର ଫଟୋଗ୍ରାଫି କାମ ଦେଖିପାରୁଥିବେ, ପୁରା ଗ୍ରୁପ୍ ମରା ହେଉଛି। ଏକ୍ସପିରିଏନ୍ସ କେମିତି କ'ଣ ଅଛି ଫଟୋଗ୍ରାଫି କରିବାରେ? ଭାଇ, ଲାଇଟ୍ ସର୍ଟ ହେଇଗଲାଣି, ଆମେ ତ ପୁରା ଗୋରା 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 ହେଇଗଲୁ। ଆସନ୍ତୁ ଆମେ ଯିବା। ଏଠୁ ବାରମ୍ବାର କଲ୍ ଆସିଲାଣି, ଖାଇବାର ବ୍ୟବସ୍ଥା ହେଇସାରିଲାଣି। ତ ଆସନ୍ତୁ ଦେଖିବା, ଯିବା କିପରି ଭାବରେ ଖାଇବା ହବ। ମଟନ ଭାଇ, ମଟନ ଆପଣ ଖାଇବା ପାଇଁ ଜଲ୍ଦି ଆସନ୍ତୁ। ଭାଇ, ମୁଁ ତ ପୁରା ରେଡି, ଆପଣମାନେ କ'ଣ କରୁଛନ୍ତି? ମୁଁ ଆଜି ମଟନ ଖାଇବି ଭାଇ। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ବର୍ତ୍ତମାନ ଜମି ଜମି ଗଲାଣି।
ଏଠି ଚାଲିଛି, ଫୋନ୍ ଆସି ପହଞ୍ଚିଲାଣି। ପଙ୍କଜ ଭାଇ ପୁରା ଖୁସି ଅଲଗା ରେଟ୍ରେ। ଏଠି ଗ୍ରୁପ୍ ଫଟୋ ଚାଲିଛି, ଆସନ୍ତୁ ଦେଖିବା। ଆଉ ଦୌଡ଼ି ପାରୁନି, ଖାଲି ଖାଇନି। ଖାଇଲା ପରେ ହିଁ ଏନର୍ଜି ଆସିବ, ନହେଲେ ଆସିବନି। ଖାଇବାର ବ୍ୟବସ୍ଥା ହେଇସାରିଲାଣି, ଜଲ୍ଦି ଆସନ୍ତୁ। ଆସନ୍ତୁ କ'ଣ, ମୁଁ ଏକୁଟିଆ ଯାଉଛି ବା। ମୁଁ ଆଗେ ଖାଇସାରେ, ତାପରେ ସେଠି ଆପଣମାନଙ୍କ ସହିତ କଥା ହେବି। ରହୁଛି ଭାଇ, ଟାଟା। ବର୍ତ୍ତମାନ ଜୋରସୋର ଉପରେ ବାହାର ଜାଗାରୁ ଆସିକି ଡେଲି ଯିବା ଆସିବା କରୁଛନ୍ତି ଲୋକମାନେ।
ଗଲୁ ମୋ ସାଙ୍ଗ ଯିବ କି ଗଲୁ?
नहीं।
ପଙ୍କଜ ଭାଇ, ଏଠି ଲେଖା ଅଛି ଯାନ ଧୀରେ ଗାଡ଼ି ଚଲା, ମାନେ ଯାନ ଧୀରେ ଚଲାନ୍ତୁ।
ଯାନ ଧୀରେ ଗାଡ଼ି ଚଲା, ମାନେ ଯାନ ଧୀରେ ଚଲାନ୍ତୁ।
ମୁଁ ତ ଗାଡ଼ି ଚଲାଉଛି, ମୁଁ ତ ଯାନ ଚଲାଉନି, ତାହେଲେ କ'ଣ କରିବି ମୁଁ? ପଙ୍କଜ ଭାଇ?
ଯାନ ମାନେ ଫୋର ହ୍ୱିଲରକୁ କୁହାଯାଉଛି।
ଆଚ୍ଛା।
ତାକୁ କୁହାଯାଉଛି ଯେ ସ୍ଲୋ ଡ୍ରାଇଭ୍ କର।
ଆଉ ଯୋଉ ଗାଡ଼ି ଚଲାଉଛି ସେଟା କ'ଣ ହବ?
ବାଇକ୍।
ସେଟା କ'ଣ ଆମେ ସ୍ପିଡ୍ ଚଲେଇବା?
ବାଇକ୍ ବି କଣ୍ଟ୍ରୋଲ ଯାନ ବାହନ।
ହଉ, ଚଢ଼ିଲା ବେଳକୁ ପ୍ରବଳ କଷ୍ଟ, ବୁଲେଇଲା ବେଳକୁ ଭାଇ ଆପେ ଆପେ ଖାଲି ଶୋଇ ପଡ଼ିବ। ଉଡୁ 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 ଉଡ଼ି ଉଡ଼ି ରେଡି ହେଇଗଲାଣି, ଖାଇବା ଆରମ୍ଭ କରିସାରିଲାଣି। ଭାଇଙ୍କର ପୁରା ଡିଜେ ଜୋରସୋର ଉପରେ ଚାଲିଛି। ହଁ ଭାଇ, ପୁରା ଏକଦମ ଭଲ। ଭାଇ ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିସାରିଲେଣି। ତ କେମିତି କ'ଣ ଲାଗୁଛି ଟେଷ୍ଟ, ସ୍ୱାଦ କେମିତି ଅଛି?
ମଟନ ଠିକ ଅଛି, କଙ୍କଡ଼ାଟା ହେଇଛି ଭଲ ହେଇଛି।
ଆଚ୍ଛା।
ଆମର ମାଛଟା ବି ହେଇଛି ବହୁତ ବଢିଆ ହେଇଛି।
ଆଜ୍ଞା।
ମୁଁ ତ ଖାଇସାରିଲିଣି।
ପିସ୍ କାହିଁ ମତେ କାହିଁ କିଛି
ଏତେ ଆଇଟମ ଯେ ଖାଇ ହବନି। ଚିଙ୍ଗୁଡ଼ି ଡଲା ମାଛ ଭଜା ହେଇଥିଲା, ପାଣିଆଖିଆ ମାଛ ଭଜା ହେଇଥିଲା, କୁକୁଡ଼ା ଭଜା ହେଇଥିଲା, କୁଚିଆ ମାଛ ଭଜା ହେଇଥିଲା। ମାଛ ଆଇଟମ ସରିଲା, ତା ମଟନ ଆଇଟମ ଭିତରେ କଙ୍କଡ଼ା ଆଇଟମ ପୁରା ଏ କ୍ଲାସ ହେଇଛି। ଏତେ ଖାଇଲୁଣି ଯେ ଆଉ ମିଲ୍ ଖାଇତେ ଇଚ୍ଛା ହଉନି।
ଯୋଉଥିପାଇଁ ଭାଇଙ୍କର ପରିସ୍ଥିତି ଆପଣ ଦେଖିପାରୁଥିବେ, ମିଲ୍ ଖାଇଲା ପରେ ବି ସେମାନେ ବର୍ତ୍ତମାନ ଆଉ ଖାଇବାକୁ ଇଚ୍ଛା କରୁନାହାନ୍ତି, ଖାଲି ରାଇସ୍ ଖାଉଛନ୍ତି। ଆଉ ଭାଇଙ୍କର ତ ବର୍ତ୍ତମାନ ସରିନି, କଣ୍ଟିନ୍ୟୁ ଅଛି। ଖାଇବା ସମୟ ଆସି ପହଞ୍ଚିଛି। ତ ଭାଇ ଆମର କ'ଣ ଖାଇବାକୁ ନେଇକି କ'ଣ ପ୍ଲାନିଂ କଲେଣି?
ହେଇଛି ଆମର।
ଭାଇ, ଟିକେ କହିଦିଅନ୍ତୁ କେମିତି କ'ଣ ରହିଛି ଆଇଟମ୍ କ'ଣ?
ମଟନ, ଚିକେନ ପକୋଡ଼ା, ମଞ୍ଚୁରିଆନ, ପାମ୍ପଡ଼, କଙ୍କଡ଼ା।
ଆଜ୍ଞା। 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 ଭାଇ ଆଜି ପୁରା ଘାଣ୍ଟି ଦେଲ ପୁରା ଡାଲମାକୁ। ଭାଇ କହୁଛନ୍ତି ତାର କ'ଣ ଫୋପାଡ଼ି ଦେଇ ପଳେଇଯିବା ବୋଲି ସେ କିଛି କ'ଣ କହୁଛନ୍ତି।
ଏଟା ଗୋଟେ ଅଭଦ୍ରଟେ ଅଛି।
ଇଏ ଭାଇ ହେଉଛନ୍ତି ମେନ୍ ପାର୍ଟିର ମୁଖ୍ୟ ନା ଭାଇ।
ଆଜ୍ଞା। ଆଜ୍ଞା।
ଭାଇ MBBS ନା ଭାଇ, ଯିଏକି ଟିପେନ ଓଡିଲ ଏ ଗ୍ରେଡ୍ ଲାଇନମ୍ୟାନ।
ଗୋଟେ ଫ୍ୟୁଜ ଯୋଡ଼ି ପାରୁନାହାନ୍ତି।
ଆମେ ଆସିଛୁ ଏନ୍ଜୟ ପାଇଁ।
ଆଜ୍ଞା।
ଏଟା ଆମେ ନା ଭାଇଙ୍କ ପାଇଁ, ନା ଭାଇ ଯେହେତୁ ସବୁ ଟିପେନ ଏ ଗ୍ରେଡର ଲାଇନମ୍ୟାନ ପାଇଁ ପାର୍ଟିଟା ଏନ୍ଜୟ କରୁଛୁ, ହଦଗଡ଼ ପାଇଁ ଆସିଛୁ। ନା ଭାଇ ଅଛନ୍ତି, ଆମେ ଭଲ ପାର୍ଟି ହେଇଛି, ଭଲ ଏନ୍ଜୟ ହେଇଛି। ଆମେ
ବହୁତ ବଢିଆ ହେଇଛି। ଆମର ସବୁ ଭାଇମାନେ ଡିସିପ୍ଲିନ ମେଣ୍ଟେନ କରୁଛନ୍ତି, ସେଇଟା ଆମେ ନିଜ ନିଜ ଭିତରେ ଯାହା ହବା ମା ଭଉଣୀ ଗୋଷ୍ଠୀ ଉଦ୍ଧାର ଉଦ୍ଧାର କରୁଛନ୍ତି।
ଭାଇଙ୍କର କ'ଣ ଗୋଟେ ଅଫସୋସ ରହିଛି, ଭାଇ ଟିକେ କୁହନ୍ତୁ।
33ରେ ଛିଣ୍ଡି ହେଇଛି, ଦି ତିନି ଜଣ ଲାଇନ ମ୍ୟାନ୍ ଆଇଛନ୍ତି, ଲଗେଇ ପାରୁନାହାନ୍ତି।
ଆମର ତାଙ୍କୁ ଗୁଡେଇଛନ୍ତି, ସେ ଭାଇ ଆମର ଧରା ଦଉନାହାନ୍ତି, ଦେଖାଯିବ କ'ଣ ହଉଛି। ହଁ ଭାଇ ଆଜି ଧରିବେ। ଆସନ୍ତୁ ଦେଖିବା ଭାଇ ଆମର କୋଉଠି ଲୁଚି।
ଇଏ ହେଲେ ହେଉଛି ଟେକ୍ନିକାଲ ଟାଟାର, ଟାଟା ମୋଟର୍ସର ମ୍ୟାନେଜର।
ଆଜ୍ଞା।
ଇଏ ହେଲେ
ସନ୍ତୋଷ କୁମାର ଜେନା।
ଆଜ୍ଞା।
ଟାଟା ମୋଟର୍ସ ସିନିୟର ମେକାନିକ।
ଟିକେ ଟିକେ।
ମେକାନିକ ଭଦ୍ରକ। ମାନେ ଆକ୍ଚୁଆଲି ପ୍ରୋବ୍ଲେମ
ମହିନ୍ଦ୍ରା ମୋଟର ଯୋଉଟା ଷ୍ଟାର୍ଟ ହୁଏ।
ଆମେ ଏକଦମ ମସ୍ତି କରିବା ପାଇଁ ଆସୁଛୁ। 8-9 ଜଣ ଆସିଛୁ, ଏତେ ମସ୍ତିରେ ଅଛୁ ଯେ ଏଠି ଅନେକ 9-10ଟା।
ମହିନ୍ଦ୍ରା ମୋଟର ଯୋଉଟା ଷ୍ଟାର୍ଟ ହୁଏନି, ସେଇଟା ବନେଇତେ ଆସିଛନ୍ତି।
ଆପଣ ବିଶ୍ୱାସ କରିପାରିବେନି, କଙ୍କଡ଼ା, ଚିକେନ, ମଟନ, ଖଣ୍ଡା, ଭୁଲ କଲି, ପାଣି, ତା ସହିତ ଜାଗାଟା ପରିବେଶ is best.
ଆଉ ନୂତନ ବର୍ଷ ପାଇଁ କେମିତି କ'ଣ ମୋ ଦର୍ଶକମାନଙ୍କୁ କ'ଣ ପଦେ ଟିକେ କୁହନ୍ତୁ, ନୂତନ ବର୍ଷ ପାଇଁ କେମିତି କ'ଣ ଆପଣ ଉପଭୋଗ କରୁଛନ୍ତି?
2022ର celebration is first, 2022 is first, must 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 must. ଏ ମସ୍ତି ଭିତରେ ଆମେ ଅଛୁ, ଆଉ କହିବାର ନାହିଁ।
ଧନ୍ୟବାଦ ଆଜ୍ଞା। ତ ଭାଇମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଆମେ ହଦଗଡ଼ରେ ଅଛୁ। ଏଯାଏଁ ଆମେ ବିଦାୟ ନେଇନାହୁଁ। ଲାଷ୍ଟ ମୁମେଣ୍ଟରେ ଆମେ ଭିଡ଼ିଓ ନେଇଯିବା। ଆଉ ସେଇ ଭାଇମାନଙ୍କ ସହିତ, ଯେଉଁ ଭାଇମାନଙ୍କ ସହିତ ମୁଁ ପ୍ରଥମେ ଆରମ୍ଭ କରିଥିଲି। ତ ଆସନ୍ତୁ ଦେଖିଯିବା କେମିତି ଲାଗୁଛି ଆଜିର ପାର୍ଟି ରାତିରେ।
ବହୁତ ବଢିଆ ଲାଗୁଛି। ଆଜି ରାତିରେ କାହାକୁ ଛାଡ଼ି ନାହାନ୍ତି, ଆମକୁ ଛାଡ଼ିଛନ୍ତି ଆମେ ଷ୍ଟାଫ୍ ବୋଲି ଖୁସି ଲାଗୁଛି। ନମସ୍କାର।